ପୌର ନିର୍ବାଚନ ସ୍ଥାନ ସଂରକ୍ଷଣ ମାମଲାରେ ରାଜ୍ୟ ସରକାରଙ୍କୁ ଝଟକା। ଏ ନେଇ ହାଇକୋର୍ଟଙ୍କ ରାୟକୁ କାଏମ ରଖିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କ ଆବେଦନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ତେଣୁ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ 50% ଟପିବନି ବୋଲି ସ୍ପଷ୍ଟ ହୋଇଯାଇଛି। ପୂର୍ବରୁ ସଂରକ୍ଷଣ 50% ଟପିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ହାଇକୋର୍ଟଙ୍କ ରାୟକୁ କିନ୍ତୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ରାଜ୍ୟ ସରକାର। ଗତ ପଂଚାୟତ ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ 50% ଟପିଥିଲା, ଯାହା 2010ରେ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଉଲ୍ଲଘନ କରୁଥିବା ନେଇ ହାଇକୋର୍ଟରେ ଶତାଧିକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ତେବେ ନିର୍ଦ୍ଦିଷ୍ଟ ସମୟରେ ମୁନିସିପାଲିଟି ଓ ପୌର ନିର୍ବାଚନ ନ କରି ସାଧାରଣ ନିର୍ବାଚନ ପରେ ଏହା କରିବାକୁ ବିଜେଡି ଚାହୁଁଥିବାରୁ ସରକାର ଏଥିପାଇଁ ସୁପ୍ରିମକୋର୍ଟ ଯାଇଥିଲେ ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ସେଥିପାଇଁ ଆଗୁଆ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଯେଉଁଠି ଅବଧି ପୂରିବ ସେଠି ପ୍ରଶାସକ ନିଯୁକ୍ତି କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଜେଡି କହିଛି, ରାଜ୍ୟର ଜନସଂଖ୍ୟା ଦେଖି ସ୍ଥାନ ସଂରକ୍ଷଣ କରିବାକୁ ଚାହୁଁଛନ୍ତି ସରକାର। ଏଥିପାଇଁ ମୁନିସିପାଲିଟି ଆଇନରେ ବ୍ୟବସ୍ଥା ବି ଅଛି। ତେଣୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଆଧାରରେ ନିର୍ବାଚନ କରିବା ଦାୟିତ୍ୱ ରାଜ୍ୟ ନିର୍ବାଚନ କମିଶନଙ୍କର।
ସମ୍ବିଧାନ ସଂଶୋଧନ ହେଲା ପରେ ପ୍ରତ୍ୟେକ 5 ବର୍ଷରେ ଥରେ ଏନ୍ଏସି, ମ୍ୟୁନିସିପାଲିଟି, କର୍ପୋରେସନ ନିର୍ବାଚନ କରିବା ପାଇଁ ବାଧ୍ୟ ଏବଂ ସେ ଅନୁସାରେ ସମୟ ଅତିବାହିତ ହୋଇଗଲାଣି। ବୋଧହୁଏ ଯେତେ ଚେଷ୍ଟା କଲେ ମଧ୍ୟ 5 ବର୍ଷ ଭିତରେ ଆଉ ନିର୍ବାଚନ ହେଇପାରିବ ନାହିଁ। ଅତଏବ ରାଜ୍ୟ ସରକାର ତାଙ୍କର ଉଦ୍ୟମରେ ବୋଧହୁଏ ସଫଳ ହେଇଛନ୍ତି।
ରାଜ୍ୟ ସରକାର ନିର୍ବାଚନ ନ କରିବା ପାଇଁ ନୂଆ ନାଟକ କରୁଛନ୍ତି। ପ୍ରଥମେ ହାଇକୋର୍ଟ, ତାପରେ ସୁପ୍ରିମକୋର୍ଟ, ଏସବୁ ହେଉଛି ନାଟକ, କେମିତି ନିର୍ବାଚନ ନ ହଉ। ହାରିବାର ଭୟ ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କୁ ଘାରିଛି।
ତାକୁ ତର୍ଜମା କଲା ପରେ ଯାହା କରାଯିବ, ତାପରେ ତର୍ଜମା କଲା ପରେ ଯାହା କରାଯିବ। କିଛି ଷ୍ଟେପ୍ ହେଇନି ତାର ଉପରେ, କିନ୍ତୁ ତାର ଡିସିଜନ ତର୍ଜମା କଲା ପରେ ଯାହା ହେବ।